ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତ ଦଖଲ କରିବେ ସରପଞ୍ଚ ପ୍ରାର୍ଥିନୀ ସଶ୍ମିତା ବେହେରା। ମାଧପୁର ଗ୍ରାମ ପଞ୍ଚାୟତରେ ଖୋଲା ଛତା ଚିହ୍ନର ସ୍ୱର ଜୋର ଧରିବା ସହ ଏଥର ବହୁ ଭୋଟରେ ଖୋଲା ଛତା ଚିହ୍ନକୁ ବିଜୟୀ କରିବା ନିମନ୍ତେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ଚାରିଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଦେଖିବାକୁ ମିଳିଛି। ତେବେ ସେମାନଙ୍କ ମଧ୍ୟରେ ସରପଞ୍ଚ ପ୍ରାର୍ଥିନୀ ସଶ୍ମିତା ବେହେରା ଅନ୍ୟତମ ଏବଂ ପ୍ରଚାର ମଇଦାନରେ ଆଗରେ ଥିବାର ଜଣାପଡ଼ିଛି। ଏହି ଗ୍ରାମ ପଞ୍ଚାୟତର ବହୁ ଭୋଟର ସସ୍ମିତାଙ୍କ ଖୋଲା ଛତା ସପକ୍ଷରେ ଯାଉଥିବାର ମତ ପ୍ରକାଶ କରିଛନ୍ତି। ମାଧପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଲୋକମାନଙ୍କର ବିକାଶ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ମାଧପୁର ଗ୍ରାମ ପଞ୍ଚାୟତର ସେ ଜଣେ ଟାଣୁଆ ସରପଞ୍ଚ ପ୍ରାର୍ଥିନୀ। ସେ ଜଣେ ପରୋପକାରୀ, ଶିକ୍ଷିତା, ମେଳାପୀ ବ୍ୟକ୍ତିତ୍ୱ ଭାବେ ବେଶ ଜଣାଶୁଣା। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ସଶ୍ମିତା ବେହେରା ଏକ ପ୍ରକାର ଜିତିବାର ଚର୍ଚ୍ଚା ସର୍ବସାଧାରଣରେ ଜୋର ଧରିଛି। ତେବେ ସେ ବିଜୟୀ ହେଲେ ମାଧପୁର ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଶେଷ ଧ୍ୟାନ ଦେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ସସ୍ମିତା ବେହେରା, ଆମର ହିନ୍ଦୋଳ ବ୍ଲକର ମାଧପୁର ଗ୍ରାମ ପଞ୍ଚାୟତର ଇଲିସିଆ ଗ୍ରାମରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ଆଉ ବିଶେଷତଃ ମୁଁ ଗ୍ରାମବାସୀଙ୍କର, ଟୋଟାଲ ପଞ୍ଚାୟତ, ଆମର ମାଧପୁର ପଞ୍ଚାୟତର ଲୋକଙ୍କର ଯେଉଁ ଜନସମର୍ଥନ ରହିଲା, ତାଙ୍କରି ସମର୍ଥନ ହିସାବରେ ମୁଁ ପଞ୍ଚାୟତରେ ସରପଞ୍ଚ ଭାବରେ ଷ୍ଟାଣ୍ଡ କରିବା ପାଇଁ ସହମତି ପ୍ରକାଶ କଲି। ଆଉ ଲୋକଙ୍କ କହିବା ଅନୁସାରେ, ମାନେ ପଞ୍ଚାୟତରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଦ୍ୱାରା ମୁଁ ଜାଣିପାରିଲି ଲୋକଙ୍କର ବହୁତ ପ୍ରକାରର ଅସୁବିଧା ଅଛି, ଯେଉଁଟାକି ସେମାନଙ୍କ ପାଖରେ ଆମର ସରକାରୀ ସାହାଯ୍ୟ ଠିକ୍ରେ ପହଞ୍ଚି ପାରୁନି। ପର୍ଟିକୁଲାର ହେଲା ଆମର ଗମନାଗମନର ସୁବିଧା ନାହିଁ। କିଛିଟା ଗାଁ ଅଛି ଯେଉଁଠି ରାସ୍ତାଘାଟର ସୁବିଧା ବିଶେଷତଃ ନାହିଁ। ଆଉ ବିଶେଷ କରି ପାନୀୟ ଜଳ ଉପରେ ବି ସେମିତି କିଛି ସୁବିଧା ବି ନାହିଁ। ଲୋକ କିଛି ଜଳ ଉପରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଠିକ୍ ଭାବରେ ପାନୀୟ ଜଳ ତାଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏସବୁ ଦୃଷ୍ଟିକୁ ଦେଖିବାକୁ ଗଲେ, ଯେତିକି ଦିନ ମୁଁ କ୍ୟାମ୍ପନିଂରେ ଯାଇଛି, ଡୋର୍ ଟୁ ଡୋର୍ ଏବେ ମୋର କ୍ୟାମ୍ପନିଂ ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପନିଂ କରିବା ଦ୍ୱାରା ମୁଁ ଜାଣିପାରିଛି ଯେ ମାନେ ପର୍ଟିକୁଲାର ଆମେ ପାଞ୍ଚଟା ଜିନିଷ ଉପରେ ଧ୍ୟାନ ଦେବୁ। ଗମନାଗମନ ସୁବିଧା କରିବୁ, ପାନୀୟ ଜଳ ଉପରେ ସୁବିଧା କରିବୁ, ଆଉ ପରିମଳ ଉପରେ ଦୃଷ୍ଟି ନିକ୍ଷେପ କରିବି, ବିଶେଷତଃ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବି।
ସବୁ ପରିଚୟଟା?
ସୁଜାତା ସିଂ। ଆମେ ଏବେ ନୂଆ ଲୋକ ଜଣକୁ ଛିଡ଼ା କରିଛୁ, ଶିକ୍ଷିତ, ଏବଂ ଆମେ ଦେଖିଲୁ ଯେ ସମସ୍ତଙ୍କର ମାନେ ସାହାଯ୍ୟ ସହଯୋଗ ଦ୍ୱାରା ସମସ୍ତେ ସମସ୍ତଙ୍କୁ ସେ ସାହାଯ୍ୟ ସହଯୋଗ ବି କରିପାରନ୍ତି। ଆମେ ତାଙ୍କୁ ନୂଆ ପ୍ରାର୍ଥୀ ହିସାବରେ ଏଇଥର ଛିଡ଼ା କରିଛୁ। ସେ ପ୍ରଥମ ଆମକୁ ବି ସାହାଯ୍ୟ ସହଯୋଗ କରନ୍ତି। ସରପଞ୍ଚ ହେଲା ପରେ ବି ଆମର ଆଶା ଭରସା ଅଛି ଯେ ସେ ଆମକୁ ସାହାଯ୍ୟ ସହଯୋଗ କରିପାରିବେ।
କ'ଣ ମହିଳାମାନଙ୍କର ଉନ୍ନତି ହେବ ବୋଲି ଭାବୁଛନ୍ତି?
ମହିଳାମାନଙ୍କର ଯାହାକି ଆମର ଯେଉଁ ଜିନିଷଟା ଆମର ଅଭାବ ରହିଯାଉଛି ମହିଳା ସଂଗଠନ ଉପରେ, ସେଇଟା ଆମେ ତାଙ୍କ ଦ୍ୱାରା ଇଏ କରିକି କରିପାରିବୁ ଆଉ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।